ପୁଣି ଧଳାଜହର। ରାଜ୍ୟରେ ଧଳାଜହର ବେପାରୀଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିବା ସତ୍ତ୍ୱେ ପୁରୀ ସହର ଏକ ପ୍ରକାରରେ ଏମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି। ପୁରୀ ପୋଲିସ ଏଥିପ୍ରତି ଅଧିକ ଦୃଷ୍ଟି ରଖିଥିବାରୁ 172 ଗ୍ରାମ ବ୍ରାଉନସୁଗାର ଜବତ କରିବାରେ ସଫଳତା ପାଇଛି। ପୁରୀ ଏସଟିଏଫ ଓ ସମୁଦ୍ରକୂଳ ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରି ଏହି 172 ଗ୍ରାମ ବ୍ରାଉନସୁଗାରକୁ ଜବତ କରିଛନ୍ତି। ପୁରୀ ତାଳବଣିଆ ଆଇଟିଆଇ ଛକ ନିକଟରୁ ୩ ମୁଖ୍ୟ ବ୍ରାଉନସୁଗାର ବେପାରୀଙ୍କୁ ପୋଲିସ ଧରିବା ସହିତ ତାଙ୍କ ନିକଟରୁ 15,239 ଟଙ୍କା, ୩ଟି ମୋବାଇଲ ଫୋନ, ୨ଟି ବାଇକ ସହିତ 172 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା। ଗିରଫ ହୋଇଥିବା ୩ ଜଣ ବ୍ୟକ୍ତି ହେଲେ ସଦର ବ୍ଲକ ଛକ ଅଞ୍ଚଳର ସୁବାଷ କୁମାର ଦାସ, ୱାଟର ୱର୍କ୍ସ ରୋଡର ମାନସ ରଞ୍ଜନ ବାରିକ ଓ ଚନ୍ଦନପୁର ତଳଜଙ୍ଗ ଗ୍ରାମର ଆଶୁତୋଷ ପରିଡା। ପୁରୀ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଏସପି କେ. ବିଶାଲ ସିଂ ଲଗାତାର ଚଢ଼ାଉ ଜାରି ରଖିଥିବା ଅତିରିକ୍ତ ଏସପି ସୂଚନା ଦେଇଛନ୍ତି।
ଏଇ ଫୋନ୍ ନମ୍ବରଟି ରଖିବେ ଏବଂ ତାଙ୍କ ଦ୍ୱାରା ଡାଇରେକ୍ଟଲି ମନିଟର ହେବ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ପାଷ୍ଟରେ ବି ଆମକୁ ବହୁତ ବଢ଼ିଆ ସହଯୋଗ କରିଛନ୍ତି ପୁରୀ ସହରବାସୀ, ଜନସାଧାରଣ ଏବଂ ମିଡ଼ିଆ ବନ୍ଧୁମାନେ ବି ବହୁତ ସହଯୋଗ କରିଛନ୍ତି ଆମକୁ, ଭଲ ଇନଫର୍ମେସନ୍ ବି ଆମକୁ ପ୍ରୋଭାଇଡ଼ କରିଛନ୍ତି। ଏବଂ ମୁଁ ସେ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ନମ୍ବରରେ ଆମକୁ ଇନଫର୍ମେସନ୍ ସେୟାର କଲେ ଆମେ ପୁରୀ ସହରକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଯେଉଁ ଆମେ ଗୋଟେ ଚିନ୍ତା କରିଛୁ, ଆମେ ଭାବୁଛୁ ଆପଣଙ୍କ ସହଯୋଗରେ ଆମେ ସଫଳ ହୋଇପାରିବୁ। ଆମେ କଣ୍ଟିନ୍ୟୁଅସଲି ତା'ର ବର୍ତ୍ତମାନ ଯେଉଁ ଆଣ୍ଟି ନାର୍କୋଟିକ୍ସ ଗୋଟେ ସେଲ୍ କରାହେଇଛି ଏସଟିଏଫ ଅଣ୍ଡରରେ ଯେଉଁଟା ଅଛି, ଏବଂ କଣ୍ଟିନ୍ୟୁଅସଲି ତାଙ୍କ ଗୋଟେ ପ୍ରୋସେସ୍ ଚାଲିଛି। ଆପଣ ଯେତେବେଳେ ଆଜି ଆମ ଧରା ପଡ଼ିଲା, ଆପଣ ଜାଣିପାରିଲେ, ଆମେ ଆପଣଙ୍କୁ ସାମ୍ନାକୁ ଆସିଲୁ, କିନ୍ତୁ ଏଇ ପ୍ରୋସେସଟା କଣ୍ଟିନ୍ୟୁ କରୁଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।